ଆମର ଏ ଖାତା।
ନା, ମେମ୍ବର ମାନେ ସବୁ ମେମ୍ବର ମାନେ।
ସାରୁ ଦିଅ।
ଟିକେ ନୁହଁ, ସାର୍, ମୋତେ
ଖାତା।
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ସୁଭଦ୍ରା ଦାସ, ଇବ୍ରସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯୋଉ ଘଟଣା ଘଟିଛି, ଶିକ୍ଷୟିତ୍ରୀଙ୍କୁ ବନ୍ଦ କୋଠରୀରେ ବନ୍ଦ କରି ରଖାଯାଇଥିଲା ଆଉ ଜଣେ ମହିଳା ଆତ୍ମାହୁତି ଧମକ ଦଉଛନ୍ତି, କ'ଣ ଘଟଣା?
ନାଇଁ, ଶିକ୍ଷୟିତ୍ରୀଙ୍କୁ ବନ୍ଦ କରି ରଖିବାର କୌଣସି ମୋଟିଭ ନଥିଲା। ଆକ୍ଚୁଆଲି ମୁଁ ତ ନଥିଲି, ବନ୍ଦ ସରିଲା ପରେ ମୋ ପାଖକୁ ଖବର ଗଲା, ମୁଁ ଆସିଲି। ଆକ୍ଚୁଆଲି ଘଟଣା କ'ଣ, HM ଆମର ଏଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଆମର ଗତ 23 ତାରିଖରେ ଗୋଟେ ମିଟିଂ ବସିଥିଲା, ତାର ରିଜଲ୍ୟୁସନ୍ କପିଟାକୁ ଲୁଚେଇକି ରଖିଛନ୍ତି, ଯେଉଁଟାକି ତାଙ୍କ ରାଇଟ୍ସ ନୁହେଁ। ଆଉ ତାପରେ ବି ସେ ମୋତେ କହିଲେ, ସେ ମିଟିଂରେ ମୁଁ ଉପସ୍ଥିତ ଥିଲି, ଇଭେନ୍ ମୋତେ ସାଇନ୍ କରିବାକୁ ବି ସୁଯୋଗ ଦିଆଗଲାନି। କହିଲେ ଏବିଓ ମ୍ୟାଡ଼ାମ୍ ଖାତା ନେଇ ପଳେଇଛନ୍ତି, ଯେଉଁଟାକି ସେଇଟା ବି ତାଙ୍କ ରାଇଟ୍ସ ନୁହେଁ। ମୁଁ ବୁଝିପାରୁନି ଏମାନଙ୍କୁ ଏତେ ରାଇଟ୍ସ କିଏ ଦେଉଛି ଯେ ଜନହିତକାରୀ କାର୍ଯ୍ୟକ୍ରମରେ ବି ସେ ହାତ ଦେଇ ଦେଉଛନ୍ତି। ଗୋଟେ କଥା। ଦ୍ୱିତୀୟ କଥା, ମୋରି ଗାଁର ସ୍କୁଲ, ଏ ସ୍କୁଲରେ ଆମର CCS posting ପାଇଁ ଗୋଟେ ପିଲାକୁ ପ୍ରତିଶ୍ରୁତି ଦିଆହେଲା, ତମେ କାଲିଠାରୁ ଆସି ରୋଷେଇ କରିବ, ତମେ ମା ବାପା ହବ, ଏଭ୍ରିଥିଙ୍ଗ ଯାହା ଯେମିତି ବଧାଇ ଦିଆଯାଏ ସେମିତି ଦିଆଗଲା। ତାପରେ ତାଙ୍କୁ ସାଇଡ଼କୁ ଡକା ନେଇକି 30,000 ଟଙ୍କା ମଗାଯାଉଛି ଯେ 30,000 ଟଙ୍କା ଦିଅ, ତମର ଚାକିରି ହେବ, ନହେଲେ ନାହିଁ। ଆଚ୍ଛା କହିଲେ, ଜଣେ 3000 ଟଙ୍କା ଦରମା ପାଇବ, 30,000 କୋଉଠୁ ଆଣିଦେବ? ଏ ଚାକିରିଟା ସିଏ କରେ ଯେ ନିଡି ପର୍ସନ ହେଇଥିବ, ଯେ ନିହାତି ଗରିବ ହେଇଥିବ। ସେ 30,000 କୋଉଠୁ ଆଣିଦେବ? ଏଇଟା ହେଉଛି ତିର୍ତ୍ତୋଲ ବିଓ ଅଫିସ, ତିର୍ତ୍ତୋଲ ବିଓ ପ୍ରଶାସନର ଏଇଟା ତାର ନୀତିଦିନିଆ କାର୍ଯ୍ୟକ୍ରମ। ଆଗରୁ ବି 2000 ଟଙ୍କା ନେଇଥିଲା, ମୁଁ ତାକୁ ଏଇଠି ଆଣ୍ଠେଇକିରି ପଇସା ଦେଇଥିଲି ତାକୁ। ଆଉ 2000 ଦେଇ ଧରା ପଡ଼ିଥିଲା, ମୁଁ ଖାଲି ଗୋଟେ ଟଙ୍କା 2000 ବୋଲିକି କିଛି କହିଲିନି। ଆଜି ଏ ପିଲା ଯେହେତୁ ଆତ୍ମାହୁତି ଦେବାକୁ ଗଲା, ମୁଁ ବାଧ୍ୟ ହେଇକି ତାକୁ କଥାକୁ ଆପଣଙ୍କ ସାମ୍ନାକୁ ଆଣୁଛି। ଆଉ ଏବେ ବି ମୁଁ ଥାନାକୁ ଯାଉଛି, ଦରକାର ପଡ଼ିଲେ ଆମେ ସିଏ
ତାକୁ କିଭଳି ଭାବେ ପୋଷ୍ଟିଂ ଦିଆଯାଇଥିଲା? ସରକାରୀ ସ୍ତରରେ ନିଯୁକ୍ତି କରାଯାଇଥିଲା?
ନିଶ୍ଚିତ ମୁଁ ଉପସ୍ଥିତ ଥିଲି, ଆମର SMC committee member ସମସ୍ତେ ଥିଲେ, ଶିକ୍ଷା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ ଏବିଓ ମ୍ୟାଡ଼ାମ ଆସିଥିଲେ, CRCC sir ଥିଲେ, ଆମର HM ଥିଲେ। ସମସ୍ତଙ୍କ ଅନୁମତି କ୍ରମେ କୁହାଗଲା କି ତମେ ସମସ୍ତେ ଚାହୁଁଛ ଏଇ ଲୋକ ରହୁ? ଆମେ କହିଲୁ ହଁ ଆଜ୍ଞା। ଆମ ପିଲା ପାଖକୁ କିଏ ସୁଇଟେବୁଲ ସେଟା ଆମେ ଜାଣିଛୁ ନା ଆପଣ ଜାଣିଛନ୍ତି କହିଲେ, କି ବିଓ ଜାଣିଛନ୍ତି? ସେଥିପାଇଁ ଆମେ କହିଲୁ ଏ ପିଲା ସୁଇଟେବୁଲ, ଏଇ ପିଲା ରହିବା ଦରକାର। ତା ନାଁ ବି ରିଜୁଲେସନ କପିରେ ଲେଖା ହେଲା। ତାପରେ କହୁଛନ୍ତି କଣ ନା ନାଇଁ, ଦେଖ, କହୁଛନ୍ତି କଣ, ମେନ୍ ମୋଟୋ ତ ଏଇଟା। ଆଉ ତାକୁ କୁହାହେଇଥିଲା 30,000 ଦେ, ଇଏ 2 ଦିନ ଟାଇମ୍ ମାଗିଥିଲା। ସେଥିପାଇଁ 2 ଦିନ ପାଇଁ ମ୍ୟାଡ଼ାମ ନେଇ ପଳେଇଲେ, ଏବିଓ ମ୍ୟାଡ଼ାମ ନେଇ ପଳେଇଲେ ରେଜୁଲେସନ କପି। 2 ଦିନ ପରେ ଇଏ ଯେହେତୁ ନିହାତି ଗରିବ ଲୋକ, 30,000 ଆରେଞ୍ଜ କରିବା ଆ ପାଖେ ବହୁତ କଷ୍ଟ। ତେଣୁକରି ଇଏ 30,000 ଆରେଞ୍ଜ କରିପାରିଲା ନାହିଁ। ତା ଚାକିରି ବର୍ତ୍ତମାନ କୁଆଡ଼େ ପଳେଇଲା କେହି ଜାଣିପାରୁନାହାନ୍ତି। HM କହୁଛନ୍ତି ମୋତେ ଉପରୁ ପ୍ରେସର ପଡୁଛି। ଉପରୁ ମିନ୍ସ ବିଓ ନା ନାହିଁ, ଡିଓ ନା ନାହିଁ, CM ନା ନାହିଁ, ଉପରୁ ଯମରାଜ କି ବ୍ରହ୍ମରାଜ ଦଉଛନ୍ତି, ଆମେ ସେଟା ବି ଜାଣିପାରୁନୁ।
ବର୍ତ୍ତମାନ ଏତେ ବଡ ଘଟଣା ଘଟିଗଲା, ତାପରେ ଶିକ୍ଷା ଅଧିକାରୀ କିଏ ଆସି ପହଞ୍ଚୁନା?
କେହି ଆସିନାହାନ୍ତି କି କାହାର ଫୋନ କଲ୍ ନାହିଁ। ଇଭିନ୍ ମୁଁ ପର୍ସନାଲି ବି ତାଙ୍କୁ ବହୁତ ଥର ଫୋନ କରିଛି, ସାର୍ ଏମିତି ଡିଷ୍ଟର୍ବାନ୍ସ ହେଉଛି, ଆପଣ ଟିକେ ବୁଝନ୍ତୁ। ମୁଁ ପର୍ସନାଲି ଭେଟିଯିବି ତାଙ୍କୁ ଅଫିସରେ ଯାଇକି, ଯେହେତୁ ଆମର ଡେପୁଟେସନରେ ବିଓ ଅଛନ୍ତି, କୁଜଙ୍ଗ ଯା, ଏଠିକି ଯା, ସେଠି ଯା, ମୁଁ ବି ପର୍ସନାଲି ଭେଟିଛି। ତାଙ୍କର ସାମାନ୍ୟ କର୍ତ୍ତବ୍ୟ ଥିଲା କି ମ୍ୟାଡ଼ାମ ଆପଣଙ୍କ ଗାଁରେ ଏମିତି ଗୋଟେ ହେଉଛି, ଟିକେ ମୋତେ ଥରେ ଫୋନ କରିକି ପଚାରିବାର, ସେତିକ ବି ନାହିଁ। କି CRCCଙ୍କ ଘର ଏଇଠି, ସେ କ୍ଲଷ୍ଟର ବି ତାଙ୍କର ଏଇ ପାଖ କ୍ଲଷ୍ଟର, ସେ ଚାହିଁଲେ ବି ତାଙ୍କ କ୍ଲଷ୍ଟରକୁ ଆସିପାରିବେନି? CRC ବି ମଧ୍ୟ ଆସିଲେନି। ମୁଁ ତ ଭାବୁଛି ଆମେ HMଟିକୁ ଫସେଇକିରି ଇଏ ଅଯଥା ହଇରାଣ ହେଉଛନ୍ତି। ଯେଉଁମାନେ ପଇସା ଖାଇଲେ ସିଏ ବସି ପଡ଼ିଲେ, ଅଯଥା ଇଏ ହଇରାଣ ହେଲେ।
ଏବେ ସମସ୍ୟାକୁ ନେଇ କ'ଣ ଦାବି ରଖୁଛନ୍ତି?
ସମସ୍ୟାକୁ ଦାବି ଏତିକି, ମୁଁ ଚାହୁଁଛି ଯୋଉ ପିଲାକୁ ପୋଷ୍ଟିଂ ଦିଆଯାଇଥିଲା ସେଇ ପିଲାଟିକୁ ପୋଷ୍ଟିଂ ଦିଆଯାଉ। ନାଇଁ ତ ସିଏ ଆଜି ଯଦି କିଛି ଡିପ୍ରେସନରେ ଥାଇ କିଛି ଭୁଲ କରିଦେବ, ସେ ଭୁଲର କିଏ ଦାୟୀ ନେବ? ସେ ମୋତେ ଥାନାବାଲା ହୁଅନ୍ତୁ କିମ୍ବା ବିଓ ହଉ କିମ୍ବା ଯିଏ ବି ହଉ, ପ୍ରଶାସନ ମୋତେ ଜଣାଉ ଯେ ତାର କିଛି ଅସୁବିଧା ହେଲେ କିଏ ଦାୟିତ୍ୱ ନେବ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମ ସ୍କୁଲରେ ଏସବୁ ଡିଷ୍ଟର୍ବାନ୍ସ ହେଉଛି, ଫର୍ଦର ଟାଇମ୍ ଅଲଣା ସ୍କୁଲରୁ କୌଣସି ଡିଷ୍ଟର୍ବାନ୍ସ ନ ହେବା ଦରକାର, ସେଟା ବିଓ ଲେଖିକି ଦେବେ। କାହିଁକିନା ଅଲଣା ପର୍ଟିକୁଲାର ଗୋଟିଏ ସ୍କୁଲ, ଯୋଉ ସ୍କୁଲରେ କି any time disturbance, any time ବିନା ରିଜଲ୍ୟୁସନ। ଆଉ କିଛି ଦିନ ପୂର୍ବରୁ ଏ ସ୍କୁଲରୁ କିଛି ଜିନିଷ ବି ପଳେଇଥିଲା, ସେଇଟା ହିଁ ମୁଁ ବୁଝିଥିଲି। ଖାଲି ଛୋଟ ମୋଟ କଥା, ଯେହେତୁ ଆମର ବାପା ମା ଠିକ୍ ନାହାନ୍ତି କହିଲେ ଚଳେ। ଯେତେବେଳେ ବିଓ ଠିକ୍ ନାହାନ୍ତି, ଏ ବିଓ ଠିକ୍ ନାହାନ୍ତି, ଆମେ କାହା କତିକି ଯିବୁ? ତେଣୁକରି ଆମେ ଚୁପ୍ ହେଇ ବସିଥିଲୁ। କିନ୍ତୁ ଏଇ ଆଉ ଚୁପ୍ ହେଇ ବସି ହେବନି ଆଜ୍ଞା। ଆମକୁ ଯୋଉ ଲେବୁଲ ପର୍ଯ୍ୟନ୍ତ ଆମେ ଯିବାକୁ ଚାହିଁ ଯାଇପାରିବୁ, ଆମେ ଯିବୁ। ଦରକାର ପଡ଼ିଲେ ଆମେ ରାସ୍ତା ଏଇଠି ବସିବୁ, ସମସ୍ତଙ୍କୁ ଡକେଇବୁ ପଛେ ଏଇଠି, କିନ୍ତୁ ଆମେ ଆଉ ଚୁପ୍ ହେଇପାରିବୁ।
ମୋ ନାଁ ଅଞ୍ଜନା ଓଝା।
କ'ଣ ହେଇଛି ସମସ୍ୟା?
ସମସ୍ୟା, ମୋତେ ଦି ଥର ସ୍କୁଲରୁ ପାଚିକାରେ ପୋଷ୍ଟିଂ ଦେଇ ଦି ଥର କହିଲେ ରୋଷେଇ କାଲି ଆସି କରିବୁ, ତେମେ ବାପା ମା ଭଳି, ଆଉ ଛୁଆଙ୍କୁ ନବ ଆଣିବ, ବର୍ଷା ହେଲେ ନେଇକିରି ଘରେ ବି ତାଙ୍କର ଛାଡ଼ିବ, ଆଉ ପରିଷ୍କାର ପରିଚ୍ଛନ୍ନ ପିଲାଙ୍କୁ ରଖିବ। ମୋତେ ପୋଷ୍ଟିଂ ଦେଲା ପରେ ତାପରେ କହୁଛନ୍ତି ତମେ ରୋଷେଇ କରିବ ନା, ଆମର ଉପରୁ କମ୍ପ୍ଲେନ୍ ହେଇଛି। ମୁଁ କ'ଣ କରିବି ଆଜ୍ଞା? ମୋତେ ନ୍ୟାୟ ଦିଅନ୍ତୁ, ମୋ ନ୍ୟାୟ ଦରକାର। ନହେଲେ ମୁଁ ଏଇଠି କିରୋସିନ ପଡ଼େଇ ଜାଳି ମରିବି। ମୋର ନ୍ୟାୟ ଦରକାର। ମୋତେ କାହିଁକି 2 ଥର ମୋ ଇଜ୍ଜତର ଖେଳ ଖେଳିଲେ? ମୋତେ ନ୍ୟାୟ ଦରକାର।
ଆଜି ଆତ୍ମାହୁତି ଧମକ ଦଉଥିଲେ କ'ଣ ପାଇଁ?
ମୋତେ ଯଦି ନ୍ୟାୟ ନ ଦେବ, ଚାକିରି ବାହାର କରିଦେବ, ମୁଁ ଆତ୍ମହତ୍ୟା କରିବି।
କ'ଣ ପାଇଁ ଚାକିରି ବାହାର କରୁଛନ୍ତି?
କହୁଛନ୍ତି ଏଇଠି ତମେ ରହିପାରିବନି। ଆଉ କ'ଣ ପାଇଁ ରହିବନି ନା ବିଓ ମନା କଲେ ଉପରୁ, ଆମର ବିଓ ଉପର। ମୁଁ ବିଓ ଅଫିସ ଗଲି, ବିଓ କହିଲେ ଯା, ତମ ରେଜୁଲେସନ ସେ ଆଜି ଦେବେ। ମାଗିଲା ପରେ କହୁଛନ୍ତି ମୁଁ ରେଜୁଲେସନ ଦେବିନି। ମୁଁ କ'ଣ କରିବି, ଆପଣ ମୋତେ କୁହନ୍ତୁ।
ଆପଣ କ'ଣ ଏବେ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି ମୁଁ ପୋଷ୍ଟିଂ ପାଇଛି ମାନେ ମୋତେ ରେଜୁଲେସନ କପି ମୋର ସେ ଦିଅନ୍ତୁ। ମୁଁ କ'ଣ କରିବି କୁହନ୍ତୁ? ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ, ମୋ ନ୍ୟାୟ ଦରକାର। ନହେଲେ ମୁଁ ଏଇଠି କିରୋସିନ ରଖିଛି, ଏବେ ବି ଜାଳିକିରି ପଡ଼ି ମରିବି।
ଆପଣମାନେ ମୋତେ ନ୍ୟାୟ ଦେବା ଦରକାର। କ'ଣ ପାଇଁ ମୋତେ ପୋଷ୍ଟିଂ ଦେଲେ? ମୋତେ ଆଗରୁ ମନା କଲେ, ନା ତମେ କରିପାରିବନି। ମୋ ଫର୍ମ ରଖିଲେ, ମୋତେ ଦି ଥର ଡାକିକିରି ପୋଷ୍ଟିଂ ଦେଲେ। ତାପରେ କ'ଣ କହୁଛନ୍ତି ରହିପାରିବୁନୁ? କ'ଣ ପାଇଁ ମୁଁ ରହିପାରିବିନି, ସେଇ କଥା ଆପଣ କୁହନ୍ତୁ ମୋତେ।
କ୍ଷେତ୍ରମଣି ସ୍ୱାଇଁ, ICHM, government UP school, Kalana.
ଆଜି କ'ଣ ହେଇଛି?
ଏ କ'ଣ ଘଟଣା ହେଇଥିଲା, ଆପଣ ଯୋଉ କୋଠରୀରେ ବନ୍ଦ କରି ରଖାଯାଇଥିଲା?
ଘଟଣା ହେଇଛି ଯେ ଆମର ଯେଉଁ CCS ନିର୍ବାଚନ ନିଯୁକ୍ତ ପାଇଁ ଏବିଓ ଆସିଥିଲେ, CRCC ଆସିଥିଲେ। ତାଙ୍କର ମନୋନୟନ କଲେ, ମାନେ ଗାଇଡ଼ଲାଇନ୍ ଭିତରେ କଲେନି। ସେମାନେ ବି ମୁଁ ଅନୁମାନ କଲି, ଯଦି ଗାଇଡ଼ଲାଇନ୍ କହିଥାନ୍ତେ ଏମାନେ ବି ରାଜି ହେଇଥାନ୍ତେ। କିନ୍ତୁ ଯେତେବେଳେ ସେମାନେ ଜଣକୁ ସେ ନିଯୁକ୍ତ କଲେ, ସେମାନେ ବି ସେ ପିଲାକୁ ବି ଡାକିଲେ। ସତ କଥା ସେ ଯାହା କହୁଛନ୍ତି, ପିଲାକୁ ବି ଡାକିଲେ। ତାପରେ ମୁଁ ବି ରିଜଲ୍ୟୁସନ୍ ଲେଖିଦେଇଛି, ଦେଖୁଛନ୍ତି। ତାପରେ ଏବିଓ ମ୍ୟାଡ଼ାମ୍ କହିଲେ, କେମିତି ରିଜଲ୍ୟୁସନ୍ ଲେଖିଛନ୍ତି ମୁଁ ଦେଖୁଛି ଦେଖୁଛି କହି ମୁଁ ସେ ମ୍ୟାଡ଼ାମ୍ ଦେଖନ୍ତୁ ନେଇଗଲେ। କହିଲେ ମୁଁ 2 ଦିନ ପରେ ଦେଇଦେବି, ସୋମବାର ଆପଣ ଆଣିବେ। ମୁଁ ଦେଖନ୍ତୁ, ସେ ସାଇନ୍ କରିନାହାନ୍ତି। ହଁ, ସେ କରିବେ। ଆଉ ସେ ଗୋଟେ ଲେଖା ଦେବା ପାଇଁ କହିଦେଲେ। କହିଲେ କାହିଁକିନା ଗାଇଡ଼ଲାଇନ୍ ବିରୁଦ୍ଧରେ ଯେତେବେଳେ ସେମାନେ ଆମେ ଯାଉଛେ, ଆମେ ତ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରିଛେ, ତେଣୁ ସେ ଗୋଟେ ଲେଖା ଦେବେ ଯେ ଆଉ କେଉଁ ଗ୍ରାଉଣ୍ଡରେ ସେ ଗୋଟେ ବିଧବା ଲୋକ ଥିଲା, କେଉଁ ଗ୍ରାଉଣ୍ଡରେ ସେ ବିଧବା ଲୋକକୁ କାଟିଲେ, ତେଣୁ ସେ ଗୋଟେ ଲେଖା ଦେବେ। ତେଣୁ ସେ ଲେଖା ଦେବେ, ମୋତେ କହିଛନ୍ତି ଦେବେ ବୋଲି। ଆଉ ଦେଇଥିଲେ ଯାହା ହେଇଥାନ୍ତା ଆଉ।
ପୂର୍ବରୁ କିଏ ଥିଲେ? ପୂର୍ବରୁ ପାଚିକା କିଏ ଥିଲେ?
ପୂର୍ବରୁ ଥିଲେ ଟୁକୁନି ଦାସ। ତାଙ୍କ ରିଟାୟାର୍ଡ ପରେ ଆଉ ଗୋଟେ ଚୟନ ହେଉଛି ସେକେଣ୍ଡ।
ତାପରେ ଆଜି ଯିଏ ଆତ୍ମାହୁତି ଦଉଥିଲେ, ତାଙ୍କୁ କ'ଣ ସମସ୍ୟା କ'ଣ ତାଙ୍କ ପାଇଁ ହେଉଛି?
ତାଙ୍କ ଆତ୍ମାହୁତି ଦଉଥିଲେ ମାନେ ସେ ଯେ ଆସି ମୋତେ କହିଲେ, ମୁଁ ତ ଦେଖିନି ସେଠି। ସେ କହିଲେ ଯେ ତାଙ୍କୁ ଯୋଉ ଉପର ଅଫିସର ଆସିକିରି କହିଛନ୍ତି ଯେ ତୁ ମା ଆଉ ଆସେ, ଆମେ ଟିକେ ଦେଖିବୁ, ଆଉ ତୁ ଦେଖିବୁ, ଆଉ ତୁ ଏମିତି ଭଲରେ ରହିବୁ, ମାନେ ଭଲରେ ପିଲାମାନଙ୍କ ଦାୟିତ୍ୱ ନେବୁ। ତାର ଯୋଉ ଗୋଟେ ଆତ୍ମସମ୍ମାନ ଅଛି ନା, ତେଣୁ ତାର ସେଇ ଆତ୍ମସମ୍ମାନକୁ ବାଧା ଆସିଛି ବୋଲି ସେ ଯାଉଥିଲା କହିଲେ। ଆଉ ସେ ଯୋଉ ଆମ ଭାଇ ଯିଏ ବାବୁ ଭାଇ ଆସି କହିଲେ, ଆଉ କହିଲେ ମା ଆସି ଦେଖିବୁ, ସେ କେମିତି ତାର ଆତ୍ମସମ୍ମାନ ଉପରେ ବାଧା ଆସୁଛି ବୋଲି ସେ କେମିତି କିରୋସିନ ଢାଳିକିରି ମରିବା ପାଇଁ ଯାଉଛି। ମୋତେ ଆସି କହିଲେ, ଆଉ ମୁଁ ସେ ଅନୁମାନ କଲି।